ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୈତିକ ସଙ୍କଟରେ ଫସିଛି ମାଲଦ୍ୱୀପ, ଯେଉଁଠି ଶାସନରେ ଥିବା ସରକାର କେବଳ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପାଳନ କରିବାକୁ ମନା କଲା ତାହା ନୁହେଁ, ବରଂ ସେନା ଏବଂ ପୋଲିସକୁ ବି ନିର୍ଦ୍ଦେଶ ଦିଆଯାଇଛି କୌଣସି ବି ସ୍ଥିତିରେ ସୁପ୍ରିମକୋର୍ଟ ନିର୍ଦ୍ଦେଶର ପାଳନ କରାଯିବ ନାହିଁ।
ରାଷ୍ଟ୍ରପତି ଅବଦୁଲ୍ଲା ୟମିନଙ୍କ କାରନାମାରେ ମାଲଦ୍ୱୀପରେ ହଲଚଲ। ସୁପ୍ରିମ ଆଦେଶ ମାନିବାକୁ ମନା କଲେ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ। ସୁପ୍ରିମକୋର୍ଟ ଓ ସଂସଦକୁ ଘେରିଲେ ମାଲଦ୍ୱୀପର ସେନା ଓ ପୋଲିସ। ସଂସଦ ଭବନ ବାହାରେ ହେଉ ବା ସୁପ୍ରିମକୋର୍ଟ ବାହାରେ, ମାଲଦ୍ୱୀପର ରାଜଧାନୀ ମାଲେରେ ଚରମ ସୀମାରେ ପହଞ୍ଚିଛି ରାଜନୈତିକ ସଙ୍କଟ। ଗୋଟିଏ ପଟେ ଗଣତନ୍ତ୍ର ଓ ଆଇନ ଉପରେ ଅଙ୍କୁଶ ଲଗାଇବାକୁ ବର୍ତ୍ତମାନ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ ସେନା ଓ ପୋଲିସ ସହ ମିଶି ଷଡ଼ଯନ୍ତ୍ର କରୁଛନ୍ତି। ଅନ୍ୟପଟେ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କ ସମର୍ଥକ, ଯିଏ ଯେକୌଣସି ସ୍ଥିତିରେ ଗଣତନ୍ତ୍ର ଓ ଆଇନର ଶାସନ କାଏମ ରଖିବାକୁ ଆନ୍ଦୋଳନ କରୁଛନ୍ତି। ମାଲଦ୍ୱୀପରେ ଏବେ ସ୍ଥିତି ଏମିତି ଯେ ସେଠାକାର ସୁପ୍ରିମକୋର୍ଟକୁ ଏମିତି କହିବାକୁ ପଡ଼ିଛି ଯେ ଭାରତ ସହ ସମସ୍ତ ଗଣତାନ୍ତ୍ରିକ ଦେଶ ମାଲଦ୍ୱୀପରେ ଆଇନର ଶାସନ ବଜାୟ ରଖିବା ପାଇଁ ସାହାଯ୍ୟ କରନ୍ତୁ। ତେବେ ପ୍ରଶ୍ନ ହେଲା, ମାଲଦ୍ୱୀପରେ ପ୍ରକୃତରେ କ'ଣ ଘଟିଛି ଯାହାଫଳରେ ସେଠାକାର ସୁପ୍ରିମକୋର୍ଟକୁ ଭାରତକୁ ସାହାଯ୍ୟ ମାଗିବାକୁ ହେଲା? 12 ଜଣ ସାଂସଦଙ୍କୁ ପୁନଃ ଅବସ୍ଥାପିତ କରିବାକୁ ଫେବୃଆରୀ 1ରେ ନିର୍ଦ୍ଦେଶ ଦେଇଥିଲେ ମାଲଦ୍ୱୀପ ସୁପ୍ରିମକୋର୍ଟ। ନିଜ ଦଳର ହିଁ 12 ଜଣ ସାଂସଦଙ୍କୁ ବହିଷ୍କାର କରିଥିଲେ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ। ସରକାର ବିରୋଧରେ ମହାଅଭିଯୋଗ ଆଣିବାକୁ 12 ଜଣ ସାଂସଦ ବିରୋଧୀ ଦଳଙ୍କ ସହ ମିଶିଥିବା ଅଭିଯୋଗ କରିଥିଲେ। 12 ଜଣ ସାଂସଦଙ୍କ ବହିଷ୍କାରକୁ ପ୍ରତିଶୋଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏମିତି ନିଷ୍ପତ୍ତି ପରେ ଯେତେବେଳେ ୟମିନଙ୍କ ହାତରୁ ଶାସନ ଯିବା ଭଳି ଲାଗିଲା, 2 ଫେବୃଆରୀରେ ଆସିଥିବା ଦ୍ୱିତୀୟ ନିଷ୍ପତ୍ତି ପରେ ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ଫେବୃଆରୀ 2 ତାରିଖରେ ସୁପ୍ରିମକୋର୍ଟ ବିରୋଧୀ ଦଳର 9 ଜଣ ସାଂସଦଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ ବି ସୁପ୍ରିମକୋର୍ଟ ମାମଲାରୁ ମୁକ୍ତ କଲେ। ନସିଦଙ୍କୁ ଆତଙ୍କବାଦ ନିରୋଧୀ ଆଇନ ବଳରେ ଶାସନରୁ ହଟାଯାଇଥିଲା। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ 13 ବର୍ଷର ଜେଲ୍ ଦଣ୍ଡାଦେଶ ବି ହୋଇଥିଲା। ଏହି ଦୁଇ ନିଷ୍ପତ୍ତି ପରେ ମାଲଦ୍ୱୀପରେ ଆସିଲା ରାଜନୈତିକ ଭୂମିକମ୍ପ। ନିର୍ବାଚିତ ହୋଇ ବ୍ରିଟେନରେ ରହୁଥିବା ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ରାଷ୍ଟ୍ରପତି ଅବଦୁଲ୍ଲା ୟମିନଙ୍କ ଇସ୍ତଫା ଦାବି କଲେ। ଆହୁରି ମଧ୍ୟ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଆସିଲେ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ମନା କରିଦେଲେ ୟମିନ। ଆଉ ଆଟର୍ଣ୍ଣି ଜେନେରାଲ କହିଲେ ଯେ ଆମକୁ ଏମିତି ସୂଚନା ମିଳିଛି ଯେ ଦେଶର ସୁରକ୍ଷା ବିପଦରେ ପଡ଼ିପାରେ। ଯଦି ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ଏହା ଅସାମ୍ବିଧାନିକ ଓ ବେଆଇନ ହେବ। ଏଥିପାଇଁ କୌଣସି ଅସାମ୍ବିଧାନିକ ଆଦେଶ ପାଳନ ନ କରିବାକୁ ପୋଲିସ ଓ ସେନାକୁ ନିର୍ଦ୍ଦେଶ ଦିଆଗଲା। ସୁପ୍ରିମକୋର୍ଟ ଆଦେଶ ମାନିବାକୁ ମନା କରିବା ଛଡ଼ା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ କେତେକ ଜଜ୍ଙ୍କୁ ଗିରଫ କରିବାକୁ ମଧ୍ୟ ସେନା ଚେଷ୍ଟା କରୁଛି। ଏଥିପାଇଁ ସେମାନେ ଘରକୁ ନଯାଇ ରାତିରେ କୋର୍ଟରେ ହିଁ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ମହାସଙ୍କଟରେ ପଡ଼ିଛି ମାଳଦ୍ୱୀପ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ ଭାରତ, ଜାପାନ ଓ ବ୍ରିଟେନ ସମେତ ବିଶ୍ୱର ସବୁ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ସମର୍ଥନ ରହିଛି। ଏମିତି ସ୍ଥିତିରେ ଦେଖିବା କଥା ଯେ ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ଏବେକାର ରାଷ୍ଟ୍ରପତିଙ୍କ ଉପରେ କେମିତି ଚାପ ପକାଯାଉଛି, ଯାହାଫଳରେ ସେ ସୁପ୍ରିମକୋର୍ଟଙ୍କ ଆଦେଶ ମାନିବାକୁ ବାଧ୍ୟ ହେବେ ଓ ମାଳଦ୍ୱୀପରେ ଯଥାଶୀଘ୍ର ନିର୍ବାଚନ କରାଇବାକୁ ରାଜି ହେବେ। Bureau report, News 18 Odia.
ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। କାଶ୍ମୀର ଅକ୍ତିଆର କରିବାକୁ 70 ବର୍ଷ ହେଲା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଯୁଦ୍ଧ କରିଆସୁଥିବା ପାକିସ୍ତାନର ଶାସକମାନେ ନିଜ ଦେଶର ଅବସ୍ଥା ସମ୍ଭାଳି ପାରୁନାହାନ୍ତି। ସ୍ୱାଧୀନତା ଦାବିରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଚାଲିଛି ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ପସ୍ତୁନମାନେ ରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି। କହିଛନ୍ତି, ସ୍ୱାଧୀନତା ଦାବି ନୁହେଁ, ସେମାନଙ୍କର ଅଧିକାର, ଆଉ ତାହା ସେମାନେ ହାସଲ କରିକି ହିଁ ରହିବେ।
ଇସଲାମାବାଦ ରାସ୍ତାରେ ସ୍ୱାଧୀନତାର ନାରା। ପାକିସ୍ତାନରୁ ମୁକ୍ତି ପାଇଁ ପସ୍ତୁନଙ୍କ ଆନ୍ଦୋଳନ। ନ୍ୟାୟ ପାଇଁ ଇସଲାମାବାଦ ରାସ୍ତାରେ ପସ୍ତୁନ। ଇଏ ହେଉଛି ପାକିସ୍ତାନର ବର୍ତ୍ତମାନ। ଏଠି ସମସ୍ତେ ଚାହୁଁଛନ୍ତି ସ୍ୱାଧୀନତା। ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଇଏ ଆନ୍ଦୋଳନ। ଆଇନାରେ ଇଏ ହିଁ ହେଉଛି ପାକିସ୍ତାନର ଅସଲ ଚିତ୍ର।
ପସ୍ତୁନଙ୍କ ଉପରେ ଆଫଗାନିସ୍ତାନ ଯେଉଁ ଅତ୍ୟାଚାର କରିଛି, ଏବେ ତାର ପୁରା ହିସାବ ମାଗିବାକୁ ଦୃଢ଼ ସ୍ୱର ଓ ଦୃଢ଼ ମନୋବଳ ସହ ଇସଲାମାବାଦର ରାସ୍ତାକୁ ଓହ୍ଲାଇ ଆସିଛନ୍ତି।
जो जुल्म सितम, जो कत्लेआम, जो खून इस मिट्टी पे बहाया गया है, हम इस रियासत के गिरेबान में हाथ डालेंगे, अपने जुल्म सितम का बदला लेंगे।
ଇସଲାମାବାଦର ରାସ୍ତାରେ ଶୁଭୁଥିବା ଏ ସ୍ୱରକୁ ଚାପିବା ପାଇଁ ବର୍ଷ ବର୍ଷ ଧରି ଉଦ୍ୟମ କରିଆସିଛି ପାକିସ୍ତାନ। ଆଉ ଏହାର ଫଳସ୍ୱରୂପ ଏବେ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ପାକିସ୍ତାନ। ରାଜଧାନୀ ଇସଲାମାବାଦରେ ପହଞ୍ଚିଥିବା ଏ ହଜାର ହଜାର ଲୋକ ସ୍ୱାଧୀନତା ମାଗି ନୁହେଁ, ଛଡ଼ାଇ ନେବା କଥା କହୁଛନ୍ତି।
जो जुल्म सितम, जो कत्लेआम, जो खून इस मिट्टी पे बहाया गया है, हम इस रियासत के गिरेबान में हाथ डालेंगे, अपने जुल्म सितम का बदला लेंगे।
ବର୍ଷ ବର୍ଷ ଧରି ଅତ୍ୟାଚାରିତ ହୋଇ ରହିଛନ୍ତି ଏ ପସ୍ତୁନ ସମ୍ପ୍ରଦାୟ। କିନ୍ତୁ ଏବେ ଏମାନେ ଇସଲାମାବାଦର ରାସ୍ତାକୁ ଓହ୍ଲାଇ ଆସିବା ପଛର କାରଣ ଆମେ ଆପଣଙ୍କୁ କହୁଛୁ। 13 ଜାନୁଆରୀରେ କରାଚିରେ ଏକ ଫେକ୍ ଏନକାଉଣ୍ଟର କରିଥିଲା ପାକ୍ ପୋଲିସ। ଫେକ୍ ଏନକାଉଣ୍ଟରରେ ନକିବ ମହସୁଦଙ୍କୁ ହତ୍ୟା କରିଥିଲା ପାକିସ୍ତାନ। ନକିବ ଉପରେ ଲସ୍କରେ ଜାଙ୍ଗବୀ ଓ ଆଇଏସ୍ ସହ ସମ୍ପର୍କ ରଖିଥିବାର ମିଛ ଅଭିଯୋଗ ଲଗାଗଲା। ନକିବ ମହସୁଦକୁ ନ୍ୟାୟ ଦେବା ପାଇଁ ପସ୍ତୁନମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। କେବଳ ନକିବ ମହସୁଦ ଫେକ୍ ଏନକାଉଣ୍ଟର କାରଣରୁ ହିଁ ପସ୍ତୁନମାନଙ୍କର ରାଗ ବଢ଼ିନାହିଁ। ଏମାନଙ୍କ କହିବା କଥା, ଖୈବରର ପଖ୍ତୁନଖାରେ ପସ୍ତୁନ ନାଗରିକଙ୍କ ନରସଂହାର କରାଯାଉଛି। ଏନକାଉଣ୍ଟର ନାଁରେ ପାକ୍ ପୋଲିସ ପସ୍ତୁନଙ୍କୁ ହତ୍ୟା କରୁଛି। ପାକିସ୍ତାନ ପସ୍ତୁନ ସଂସ୍କୃତିକୁ ବି ସମାପ୍ତ କରିବାକୁ ଷଡ଼ଯନ୍ତ୍ର କରୁଛି। ଆତଙ୍କବାଦ ବିରୋଧରେ ଆମେରିକା ନେତୃତ୍ୱରେ ଚାଲିଥିବା ଲଢ଼େଇ ଦୁର୍ବଳ କରୁଛି ପାକିସ୍ତାନ। ଫାଟା ଓ ବିଜିରିସ୍ତାନର ଲୋକଙ୍କ ସହ ବି ଅନ୍ୟାୟ ଅତ୍ୟାଚାର କରାଯାଉଛି। ପାକିସ୍ତାନ ସରକାର ଏହି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ପସ୍ତୁନମାନେ ଆର ପାରର ଲଢ଼େଇ ଆରମ୍ଭ କରିଛନ୍ତି। କାଶ୍ମୀରକୁ ଭାରତଠାରୁ ଅଲଗା କରିବା ପାଇଁ ପାକିସ୍ତାନୀ ଶାସକମାନେ ଯେତିକି ସ୍ୱପ୍ନ ଦେଖୁଛନ୍ତି, ଯଦି ସେତିକି ଧ୍ୟାନର ସହ ସେମାନେ ନିଜ ଦେଶ ଉପରେ ଧ୍ୟାନ ଦେଇଥାନ୍ତେ, ତେବେ ଆଜି ଭଳି ଦିନ ଆସିନଥାନ୍ତା, ଯେତେବେଳେ ସେହି ଦେଶର ଲୋକ ହିଁ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଛନ୍ତି। Bureau report, News 18 Odia.
ଏବେ ଦେଖିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା କିଛି କାରନାମା। କେଉଁଠି ଚୋରର ଚିତ୍ର ତ ଆଉ କେଉଁଠି ଘରେ ନିଆଁ ଲଗାଇଦେବାର ଦୃଶ୍ୟକୁ ଧରିଛି କ୍ୟାମେରା। ଏ ସହର ଉପରେ ରହିଛି ତୃତୀୟ ନୟନର ନଜର। ସବୁ ଅପରାଧ, ସବୁ କାରନାମା କଏଦ ହୋଇଛି ତୃତୀୟ ନୟନରେ। ଯେଉଁଠି ବି ଅପରାଧ କରନ୍ତୁ ଅପରାଧୀ, ସବୁ ଘଟଣାର ପ୍ରମାଣ ହେଉଛି ଏ ସିସିଟିଭି। ଏବେ ଗୋଟି ଗୋଟି କରି ଜାଣିବା ତୃତୀୟ ନୟନରେ କଏଦ ଏ ଚିତ୍ରଗୁଡ଼ିକୁ। ପ୍ରଥମେ ଦେଖିବା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଏ ଦୃଶ୍ୟ। ପାରସ୍ପରିକ ବିବାଦ ଯୋଗୁଁ ଜଣେ ସାମ୍ବାଦିକଙ୍କ ଉପରେ ହେଲା ସଂଘବଦ୍ଧ ଆକ୍ରମଣ। କିନ୍ତୁ ଘରୁ ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଆଣି ଆକ୍ରମଣକାରୀଙ୍କ ଉପରକୁ ଫାୟାରିଂ କଲେ ତାଙ୍କ ପତ୍ନୀ, ଆଉ ଜୀବନ ବଞ୍ଚାଇ ପଳାଇଗଲା ଆକ୍ରମଣକାରୀ। ରାଜସ୍ଥାନ ଅଲୱରରେ ଜୁଏଲାରୀ ସୋରୁମରେ ପଶିଲେ ଅସ୍ତ୍ରଶସ୍ତ୍ରଧାରୀ ଅପରାଧୀ। ଲୁଟପାଟ କଲେ, ବିରୋଧ ହେବାରୁ ଫାୟାରିଂ କଲେ, ଆଉ ଦୁଇ ଜଣ ବ୍ୟବସାୟୀଙ୍କୁ ଆହତ କରି ସହଜରେ ଫେରାର ହୋଇଗଲେ ଲୁଟେରା। ଅଲୱର ଭଳି କୋଟାରେ ବି ଜୁଏଲାରୀ ସୋରୁମରେ ଚତୁରତାର ସହ ସୁନାହାର ଲୁଟ୍ କରିନେଲେ ଲୁଟେରା। ଚାରିଜଣିଆ ଏହି ଚତୁର ଗ୍ୟାଙ୍ଗରେ ଥିଲେ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା। ସେପଟେ ପଞ୍ଜାବର ଲୁଧିଆନାରେ ହୋଇଛି 50 ଲକ୍ଷ ଟଙ୍କା ଚୋରିର ଖୁଲାସା। ଟଙ୍କା ଚୋରି କରିଥିବା ଲୋକେ କୌଣସି ପେସାଦାର ଅପରାଧୀ ନୁହେଁ, ବରଂ ଘରର ଚାକର ନିଜ ଦୁଇ ସାଥୀଙ୍କ ସହ ମିଶି କରିଥିଲା ଚତୁର ଚାଲ। ଚାକର ରାଜବାହାଦୁର ଏବଂ ତା ସାଥୀମାନଙ୍କର ଏହି କାରନାମା କଏଦ ହେଲା ସିସିଟିଭି କ୍ୟାମେରାରେ। ଏବେ ଦେଖନ୍ତୁ ମୁମ୍ବାଇର ଚିତ୍ର। କଂଗ୍ରେସର ପାରିଷଦ ଜୁବେର ଇନାମଦାରଙ୍କ ଘରକୁ ବାହାରୁ ବନ୍ଦ କରିଦେଲା ଏ ବ୍ୟକ୍ତି, ଆଉ ତାପରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। କିନ୍ତୁ ଭିତରକୁ ନିଆଁ ନ ବ୍ୟାପିବାରୁ ବିଶେଷ କ୍ଷତି ହୋଇନାହିଁ। ତୃତୀୟ ନୟନର ଏ ଚିତ୍ର ଏ ସବୁ ମାମଲାରେ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ସୁରାଗ, ଯାହା ଅପରାଧୀଙ୍କ ସନ୍ଧାନ କରିବାରେ ସହାୟକ ହେବ।
Bureau report, News 18 Odia. ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନର ସେ ମଜାଦାର ରିପୋର୍ଟର ଚାନ୍ଦ ନୱାବଙ୍କ କଥା ଆପଣଙ୍କର ନିଶ୍ଚିତ ଭାବରେ ମନେଥିବ, ଯାହାଙ୍କର ହାସ୍ୟାସ୍ପଦ ରିପୋର୍ଟିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ତାପରେ ଆଧାର କରି ସଲମାନଙ୍କର ଫିଲ୍ମ ବଜରଙ୍ଗୀ ଭାଇଜାନର ଗୋଟିଏ ଚରିତ୍ର ରଖାଯାଇଥିଲା ଆଉ ସେ ରୋଲ୍ କରିଥିଲେ ନୱାଜୁଦ୍ଦିନ ସିଦ୍ଦିକୀ। ଏବେ ପାକିସ୍ତାନର ଆଉ ଜଣେ ଟିଭି ରିପୋର୍ଟର ବି କିଛି ଏମିତି ନିଆରା କାରନାମା କରିଛନ୍ତି, ଯାହାଫଳରେ ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏ ରିପୋର୍ଟରଙ୍କର ଏହି ରିପୋର୍ଟ।
मोहतरम भी यहाँ पे मौजूद हैं जिन्होंने बेतहाशा अनथक मेहनत करने के बाद ये दिन देखा है और तमाम इंतजामात भी खुद ही संभाले थे उन्होंने। उनसे बात करते हैं कि इस मामले में उनका क्या कहना है। जी बताइएगा, आज आपके बेटे की शादी है, इस हवाले से आपका क्या कहना है?
ये अल्लाह ताला का करम है। कभी अपनी बेटी की तरफ से, अपने बेटे की तरफ से तमाम दोस्तों की बहुत मेहरबानी, बहुत शुक्रिया। अल्लाह पाक आप तमाम के घरों पर रहमतें और बरकतें नाज़िल फरमाए।
जी बिल्कुल, जैसा कि आपने सुना कि ये खासे खुश नजर आ रहे थे और इनका कहना था कि तमाम तर लोगों को, जो दोस्त अहबाब इनकी शादी में आए हैं, जो नहीं आए, तमाम के तमाम लोगों को खुश आमदीद कहते हैं और यहाँ पे उनको मुबारकबाद पेश करते हैं। अब मैं चलता हूँ उनके पास जिनके लिए मैं मजनू हुआ पड़ा था। 3 से 4 साल उस लड़की के पीछे लगा रहा और उसके बाद उसने कोई हाथ पल्ला पकड़ाया और आज मेरी शादी हुई है। उनसे बात करते हैं। जी बताइएगा कि आज शादी है आपकी मेरे साथ, इस हवाले से आपका क्या कहना है?
मैं खुश हूँ।
सिर्फ खुश हैं और कुछ नहीं कहेंगी?
नहीं, और कुछ नहीं कहूँगी।
अच्छा, मैं इतनी मेहनत की है, गाड़ियां लेके आया हूँ, स्पोर्ट्स कार्स लेके आया हूँ, हैवी बाइक्स लेके आया हूँ कि अपनी बारात को सजा सकूं। लोग देखें, पूरा शहर देख रहा था और एक ये है कि मेरी तरफ देख ही नहीं रही। इससे बात करते हैं दोबारा। जी बताइएगा, आपके लिए स्पोर्ट्स कार्स लेके आया, हैवी बाइक्स लेके आया, इस हवाले से आपका क्या कहना है?
बहुत अच्छा लगा मुझे, बहुत अच्छा लगा। आपने मेरी पहली ख्वाहिश पूरी की। मैं उम्मीद करती हूँ आप आगे भी मेरी इसी तरह सारी ज़िंदगी सारी ख्वाहिशात पूरी करेंगे, मुझे बहुत खुश रखेंगे।
जी बिल्कुल।
ନବାଗତ ଜେନା ଓଡ଼ିଶୀ ଡ୍ୟାନ୍ସରୁ ବନିଗଲେ ଯାତ୍ରା ଡ୍ୟାନ୍ସର ଆଉ ଏବେ ଯାତ୍ରା ଦୁନିଆର ଚର୍ଚ୍ଚିତ ନାଁ। ଯାତ୍ରା ବିଶ୍ୱ ଦରବାରରେ ଜେନାଙ୍କ କମେଡି ଲୋକଙ୍କୁ ଆକର୍ଷିତ କରୁଛି। ଗୁପ୍ତ ସମ୍ପର୍କ ନାଟକରେ ଜେନାଙ୍କ ଟିକିଲିବାଲି ଭୂମିକା ପ୍ରଶଂସିତ ହେଉଛି। ତାଙ୍କୁ ଗ୍ରୀନ୍ ରୁମ୍ରେ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଯାତ୍ରା ଜଗତରେ ନବାଗତ ଜେନା ହୋଇଛନ୍ତି କମେଡ଼ିଆନ, କରୁଛନ୍ତି ମନୋରଞ୍ଜନ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଯେ କ'ଣ ଏମିତି ସ୍ଥିତି ସୃଷ୍ଟି ହେଲା, ଆପଣ ଯାତ୍ରା ଜଗତକୁ ଆପଣେଇଲେ?
ସୃଷ୍ଟି କିଛି ନାହିଁ, ଏମିତି ଘର, ଆମ ଘର ଟିକେ ପାଇଁ ମୁଁ ପଳେଇ ଆସିଥିଲି। ତ ଆସିକି ଏଠି ଦେଖିଲି ସମସ୍ତେ ମୋତେ ଭଲ ଲାଗିଲେ ବୋଲି ମୁଁ ରହିଗଲି। ମୋ ଯାତ୍ରା ପାର୍ଟି ହେଇଗଲାଣି 6-7 ବର୍ଷ। ପ୍ରଥମେ ମୁଁ ଡ୍ୟାନ୍ସ ନାଚୁଥିଲି, ଆଉ ଏଇ 2-3 ବର୍ଷ ହେଲା ମୁଁ ପାର୍ଟ କରୁଛି। ଆଉ ପାର୍ଟ କରିକି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ବି ବହୁତ ଆଶା ଅଛି ଯେ ଭଲ ଗୋଟେ ଆର୍ଟିଷ୍ଟ ହେବି ବୋଲି। ଟିକିଲି ନବ ଗୋ ଟିକିଲି, ମାଧୁରୀ ଟିକିଲି, କରିସ୍ମା ଟିକିଲି ଆଣିଛି ମୁଁ ଟିକିଲି ରାଣୀ। ଯିଏ କିଣିବ ସୁନ୍ଦର ଦିଶିବ, ପର ମନ ନବ କିଣି। ଟିକିଲି ନବ ଗୋ ଟିକିଲି।
କେବଳ କମେଡ଼ି କରିବେ ନା ଆଉ କିଛି ଯୋଜନା ରହିଛି?
ଆଶା ଅଛି ବହୁତ କରିବା ପାଇଁ ଯେ ଭଲ ଆର୍ଟିଷ୍ଟ ଗୋଟେ ହେବା ପାଇଁ। କମେଡ଼ି ବି ଭଲ ଅଛି, ମୋତେ ବି ଭଲ ଲାଗୁଛି। ମୁଁ ଆଶା ଅଛି ମୁଁ ଆଉ କମେଡ଼ି ହିଁ କରିବି।